ସ୍ୱାଧୀନତାର 75ତମ ବର୍ଷ ଉପଲକ୍ଷେ ସମଗ୍ର ଭାରତବର୍ଷରେ ଆଜାଦି କା ଅମୃତ ମହୋତ୍ସବ ମହାସମାରୋହ ପାଳିତ ହୋଇଛି। ଏହି ଅବସରରେ ଚୌଦ୍ୱାର କପାଳେଶ୍ୱର ଟିକେ କମ୍ପ୍ଲେକ୍ସ ସ୍ଥିତ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ତରଫରୁ ଆଜି ଆଜାଦି କା ଅମୃତ ମହୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ମାଗଣା ଔଷଧ ବଣ୍ଟନ କିଟ୍, ସ୍ୱାସ୍ଥ୍ୟ ଶିବିର ଏବଂ ଉପସ୍ଥିତ ଲୋକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଓବିସି ମୋର୍ଚ୍ଚା ସଦସ୍ୟ ଇଞ୍ଜିନିୟର ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ଏବଂ ସମ୍ମାନୀୟ ଅତିଥି ଭାବେ ସିଦ୍ଧାର୍ଥ ଶଙ୍କର ପତି ଯୋଗଦାନ କରିଥିଲେ। ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ଜନଔଷଧି ବିଷୟରେ ବିସ୍ତୃତ ବିବରଣୀ ଦେବା ସହିତ ଏହାର ଉପକାରିତା ବିଷୟରେ ଏବଂ ସୁଲଭ ମୂଲ୍ୟ ତଥା ବଜାର ଦରଠାରୁ ପ୍ରାୟ 50ରୁ 90% କମ୍ ମୂଲ୍ୟରେ ମିଳିପାରୁଛି ବୋଲି ଲୋକମାନଙ୍କୁ ସଚେତନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜନଔଷଧି କେନ୍ଦ୍ରର ମାଲିକ ଶ୍ରୀଯୁକ୍ତ ଅସୀମ ଦାସ ପଞ୍ଚାୟତ ସ୍ତରରେ ଏହିଭଳି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ରର ପ୍ରଚାର ପ୍ରସାର କରାଯିବ ଆଉ ଘରେ ଘରେ ଏ ଔଷଧ ପାଇପାରିବେ ବୋଲି ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ ଯେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମଗ୍ର ଭାରତବର୍ଷରେ 8345ଟି ଜନଔଷଧି କେନ୍ଦ୍ର କାର୍ଯ୍ୟରତ ଅଛି, ଯାହା ମାଧ୍ୟମରେ 1451 ଉଚ୍ଚ ଗୁଣବତ୍ତା ଔଷଧ ତଥା 240 ସର୍ଜିକାଲ ଉପକରଣ ଉପଲବ୍ଧ କରାଯାଇଅଛି। ସମସ୍ତ ଔଷଧଗୁଡ଼ିକ WHO ଓ GMP ନିର୍ମାତାଙ୍କ ଦ୍ୱାରା ନିର୍ମିତ ତଥା NABL ପ୍ରୟୋଗଶାଳା ପ୍ରମାଣିତ। ଏଥିସହିତ ମହିଳା ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପ୍ରତ୍ୟେକ ଜନଔଷଧି କେନ୍ଦ୍ରମାନଙ୍କରେ ମାତ୍ର 1 ଟଙ୍କା ମୂଲ୍ୟରେ ସାନିଟାରୀ ନାପକିନ୍ ଉପଲବ୍ଧ ଅଛି। ବର୍ତ୍ତମାନ ସମୟରେ ଶିକ୍ଷିତ ବେରୋଜଗାର ଯୁବକମାନଙ୍କ ପାଇଁ ଏହା ଏକ ସ୍ଥାୟୀ ରୋଜଗାରର ମାଧ୍ୟମ ପାଲଟିଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ରବୀନ୍ଦ୍ର କୁମାର ମହାପାତ୍ର, ଫାର୍ମାସିଷ୍ଟ ତୈଲୋକ୍ୟ ଚନ୍ଦ୍ର ସାହୁ, ରାଜେନ୍ଦ୍ର ଗୋଛାୟତ, ରାବଣ ରେଡ୍ଡି, ଦୀପକ ସାମନ୍ତରାୟ, ଆଶୁତୋଷ ଦାସ ଧନ୍ୟବାଦ ଦେବା ସହ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜାଦିର ଅମୃତ ମହୋତ୍ସବ ଅବସରରେ ସାରା ଦେଶର ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ରମାନଙ୍କରେ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିବାର ନିର୍ଦ୍ଦେଶ ଦିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ମୂଳ ଆଭିମୁଖ୍ୟ ହେଲା ସମାଜର ନିମ୍ନ ସ୍ତରରେ ଥିବା, ଗ୍ରାମାଞ୍ଚଳରେ ଥିବା, ପଲ୍ଲୀରେ ଥିବା ଜନସାଧାରଣଙ୍କ ପାଖରେ ଏ ଜନୌଷଧିର ବାର୍ତ୍ତା ପହଞ୍ଚୁ। କମ୍ ମୂଲ୍ୟରେ ଏକା କମ୍ପୋଜିସନର ଔଷଧ ସାଧାରଣ ଲୋକ ପାଇପାରିବେ। ଔଷଧ କାରଣରୁ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ଡାକ୍ତରଖାନା ଯିବାକୁ ଡରୁଛନ୍ତି ପଇସା ଅଭାବରୁ, ସେମାନଙ୍କ ପାଇଁ ଏହା ଉପଲବ୍ଧ। ଏ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଜୀ ସମଗ୍ର ଦେଶରେ ଯେଉଁ କଥା କହୁଥିଲେ 8000 କେନ୍ଦ୍ରକୁ ଇଏ ସୂଚନା ଦେଇଛନ୍ତି ଯେ ଆମେ ଗ୍ରାମାଞ୍ଚଳରେ କାର୍ଯ୍ୟକ୍ରମ ଆୟୋଜନ କରିବା, ଲୋକଙ୍କ ପାଖରେ ଖବର ପହଞ୍ଚାଇବା ଏବଂ ଏହାର ବ୍ୟାପକତା ବଢ଼ୁ, ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ସ୍ୱାସ୍ଥ୍ୟ ସଚେତନ ହୁଅନ୍ତୁ। ଏଇଥିପାଇଁ ଆଜି ଚୌଦ୍ୱାର ଠାରେ ଜନୌଷଧି କେନ୍ଦ୍ରରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଲା ଏବଂ ଆମର ଯେ ଜନୌଷଧି କେନ୍ଦ୍ରର ଯେ ପରିଚାଳକ ଆମକୁ ଡାକି ଏଇ ଯେଉଁ କାର୍ଯ୍ୟକ୍ରମରେ ସମ୍ପୃକ୍ତ କରାଇଲେ, କିଛି ମାଗଣା ସ୍ୱାସ୍ଥ୍ୟ ଶିବିର କରାଇଲେ, କିଛି ଲୋକଙ୍କୁ ମାଗଣା ଔଷଧ ଦେବାର ବ୍ୟବସ୍ଥା କଲେ ଏବଂ ଜଣେ ବନ୍ଧୁ ଏଇଠି ତାଙ୍କର ମାଗଣା ଔଷଧ ନେଉଥିବା ବେଳେ କହିଲେ ଏଇ ବାର୍ତ୍ତା ଆଉ ଟିକେ ତଳକୁ ଯିବା ଦରକାର। ସେ କଥା ଆମକୁ ପ୍ରେରଣା ଦେଲା ଯେ ଇଏ କଥା ଆଉ ତଳକୁ ଯିବା ଦରକାର, ଆଉ ଟିକେ ବ୍ୟାପକ ହେବା ଦରକାର। ଗୋଟେ ବର୍ଷ ଆମେ ଅମୃତ ମହୋତ୍ସବ ପାଳନ କରିବା, ସେହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା ଆହୁରି କରିବା ପାଇଁ ଉଦ୍ୟମ କରିବା। ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଚୌଦ୍ୱାରର ଜନୌଷଧି କେନ୍ଦ୍ର ଯିଏ ଏହାକୁ ଆୟୋଜନ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।